ଫ୍ରେଶ୍ ନାହିଁ ଏଇଟା। ଆଉ ଏବେ ଚିଙ୍ଗୁଡ଼ି ଦେଖିବେ, ଚିଙ୍ଗୁଡ଼ି ଏଇଟା କେମିତି କାଟା ହେଉଛି ଦେଖନ୍ତୁ। ଏବେ ଧୁଆ ହେଉଛି, କାଟି ସାରିଲେଣି, ତାକୁ ଏବେ ଧୋଇଦେବେ। ସୋରିଷ, ତା ଦେହରେ ରସୁଣ ଆଉ ଅଦା ନେଇକି ଆକୁ ପାଣି କାଢ଼ିକି ଗ୍ରାଇଣ୍ଡିଙ୍ଗ
ବାବା, ଟାଟା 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 କର, ଟାଟା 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 କରିଦିଅ ବାବା। ଟିକେ ଟାଟା କରିଦେଲ।
ଚିଙ୍ଗୁଡ଼ି ରୋଷେଇ କରିବା। ଫାଷ୍ଟ ତେଲ, ତା ଉପରେ ସୋରିଷ ପକାଇଲେ। ସୋରିଷ ଫୁଟିଲା ପରେ ପିଆଜ, ଭାଜିଦେବା ଟିକେ ପିଆଜଟାକୁ ଭଲସେ। ପିଆଜ ଅଲରେଡ଼ି ହାଲକା ସେ ନାଲି ହେଇକି ଟିକେ ପାଚିଲା ପରେ ଆ ଦେହରେ ଆମେ ସୋରିଷ, ଅଦା ରସୁଣ ବଟାଟାକୁ ଦେବା। ସୋରିଷ, ଅଦା ରସୁଣ ବଟା। ସୋରିଷଟା ଟିକେ କଷେଇ ଦେବା। କଷେଇଲା ପରେ ଆ ଦେହରେ ଟମାଟୋ ପିଉରି ଦେବା। ଟମାଟୋଟାକୁ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଆ ଭିତରେ ତା ଉପରେ ଦେବା ଟମାଟୋଟାକୁ। ଦେଖ, ଲଙ୍କା ଗୁଣ୍ଡ ପକେଇଥିଲି, ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଜିରା ପାଉଡ଼ର। ମୁଁ ସୋରିଷରେ ଜିରା ବାଟି ନଥିଲି, ସେଥିପାଇଁ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ ଚିକେନ୍ ମସଲା ଏଭରେଷ୍ଟର। ତାପରେ ଆକୁ ଭଲ ଭାବରେ ଗୋଳେଇଦେବା, ଭଲ ଭାବରେ ମିଶାଇକି ଆକୁ ଘାଣ୍ଟିବା। ହାଲକା ସେ ଟିକେ ପାଣି ଦେବ, ମସଲାଟା ଭଲସେ ଫେଣ୍ଟିଲା ପାଇଁ। ହାଲକା ସେ ପାଣି ଦେଇକି ଭଲସେ ମିଶାଇଦେବା। ସୋରିଷ ମସଲାଟା ଟିକେ ଭଲସେ ମିଶିବ ଯେମିତି। ମସଲାଟା ଅଲରେଡ଼ି କଷି ଆସିଲାଣି। ଦେଖ, ଏମିତି ଯଦି ହେଇଯାଇଥିବ, ଦେଖ, ଏମିତି ଯଦି ହାତକୁ ପାକ କରିଦେବ, ଟିକେ ହେଇଯିବ, ମାନେ ଟିକେ ବହଳିଆ ଲାଗିବ ହାତକୁ, ଭଲସେ ସ୍ମେଲ୍ ବି ଆସିବ, ପୁରା ଅଧିକ ଗାଢ଼ା ନାଲି କରିବ। ତାପରେ ଆ ଦେହରେ କ'ଣ ପକେଇବା ଜାଣିଛ? ଯେଉଁ ଚିଙ୍ଗୁଡ଼ି ଯାକ ଧୋଇକି ରଖିଥିଲେ, ସେ ଚିଙ୍ଗୁଡ଼ି ଯାକ ତା ଦେହରେ ମୁଁ ଆଳୁକୁ ଦେଖ ଏମିତି କାଟିଛି, ମୋତେ ଟିକେ ଏମିତି କାଟିକି ପକେଇବାକୁ ପଡ଼ିବ। ଚିଙ୍ଗୁଡ଼ି ସହିତ ଆଳୁ ବି ପକେଇଦେଲି। ଦେଖ, ଆଳୁ ଚିଙ୍ଗୁଡ଼ି ଯାକକୁ ଆରାମସେ କଷେଇଦେବା। ସବୁ ତ ଅଲରେଡ଼ି ମସଲା ଯାକ ପକେଇ ଦେଇଥିଲି, କେବଳ ଲୁଣ ପକେଇ ନଥିଲି। ଲୁଣ ମୁଁ ପକେଇବି। ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକେଇବି।
ଦେଇଦେବା, ପାଣି ଦେଇଦେବା। ଦେଖ, କଷେଇଦେଲେ ଏମିତି ହେଲା। ଟିକେ ଟିକେ ତ ଯାହାହେଲେ ନସେ ନସେ ପାଣି ହିସାବରେ ବାହାରୁଛି ନା। ଟିକେ କଷେଇଦେବା, ତାପରେ ହାଲକାରେ ପାଣି ଟିକେ ଦେଇଦେବା। 2-3 ମିନିଟ୍ ପାଇଁ ଏମିତି ଖାଲି କଷେଇବା, କଷିକି ପାଣି ଦେବା। ଟିକେ କଷେଇଦେବା, ପାଣି ଦେଇଦେବା। ଯିଏ ଝୋଳ କରିବାକୁ ଚାହେଁ ଝୋଳ କରିବ, ଯିଏ ଟିକେ ଭଲସେ ମାନେ ଟିକେ ଗ୍ରେଭି ଟିକେ ରଖିବ ବୋଲେ ଟିକେ କମ୍ ଟିକେ ପାଣି ଦେବ। ଆଉ ଦେଇଦେଲି। ମୁଁ ଆଉ ଏତିକି ହିଁ ପାଣି ଦେବି, ଅଧିକ ଦେବିନି। ଟିକେ ଝୋଳ ରଖିଲେ ଆମେ ଖାଇବୁ ବୋଲିକି, ସେଥିପାଇଁ ଏତିକି ହିଁ ପାଣି ଦେବି, ଆଉ ଅଧିକ ଦେବିନି। ମୁଁ ଅଲରେଡ଼ି ସବୁ ମସଲା ମସଲି ପକେଇକି କଷେଇ ଦେଇଥିଲି। ମୁଁ ଆଉ ଦୁଇଥର ପକାଏନି, ଯାହା ଗୋଟାଏ ଥର ପକାଏ।